ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସହ ପ୍ରାୟୋଜକ।
जब दिल बोला तब खोला एमबीएस कोला।
ଖବର ରଖ ନଜର।
କାଳିଆ କସରା ଆଉରେ ଚଷିବେନି ବିଲ, ଚାଷ ଛାଡ଼ି ଦେଇ ଏଥର ହେବି କଲବଲ। ଏ ରାଜନୀତିଆ ମାନେ ରେ ପିଟୁଛନ୍ତି ଢୋଲ, ଚାଷୀ କଥା କେହି ବୁଝୁନି, ହଉଛି ବେହାଲ।
କିରେ, ତୁ ପରା ଚାଷୀ?
ହଁ।
ଆଉ ଚାଷ ଛାଡ଼ିଦବୁ ବୋଲି କଣ କହୁଛୁ?
ଆଏ, ମତେ ଖାଲି ଚାଷୀ ବୋଲି କଣ କହୁଛ ହୋ? ବରଂ ବିଜେପୁରିଆ ଚାଷୀ ବୋଲି କୁହ।
ବିଜେପୁରିଆ ଚାଷୀ? ଆ ତାହେଲେ ତ ତୋର ଏଇକ୍ଷଣି କଚେ ପୁଅ ବାହାର ଆଉ।
ଆଏ, କଚେ ପୁଅ ବାହାର ନୁହଁ ହୋ, ଆମ ଅବସ୍ଥା ବାଜିଲାଣି ବାହାର ବୋଲି କୁହ।
କିରେ, କାହିଁକି? ତମ ବିଜେପୁରରେ ବାଇ ଇଲେକ୍ସନ ହଉଛି, ତୁ କହୁଛୁ ତମ ଅବସ୍ଥା ବାହାର ବଚି?
ହଁ ଆଜ୍ଞା, ବିଜେପୁରରେ ବାଇ ଇଲେକ୍ସନ ହଉଛି, ହେଲେ ଇଏ ଚାଷୀଙ୍କ କଥା କିଏ ମନେ ପକଉଛି?
କିରେ, କାହିଁକି ମନେ ପକଉନାହାନ୍ତି? ସବୁ ରାଜନୈତିକ ଦଳ ମାନେ ତାଙ୍କ ନିର୍ବାଚନ ଇସ୍ତାହାରରେ ଚାଷୀକୁ ପ୍ରାଧାନ୍ୟ ଦେଇଛନ୍ତି।
କି ପ୍ରାଧାନ୍ୟ କିଏ ଦଉଛି କହିଲ?
କିରେ, ସରକାରୀ ଦଳ ପରା ତମ ଚାଷୀଙ୍କୁ 1% ଋଣ ଦବୁ ବୋଲି ଘୋଷଣା କରିଥିଲେ।
ସେ ଘୋଷଣା ସବୁ ବାଟ ବଣା ହେଇଗଲାଣି। କାହିଁ, କିଏ କୋଉଠି କାହାକୁ ଋଣ ଦେଲେ?
ହଉ, ଋଣ ନଦେଲେ ନାହିଁ, ଜଳସେଚନ ପାଇଁ ପରା ଗଙ୍ଗାଧର ମେହର ଉଠା କେନାଲ ଯୋଜନା ଘୋଷଣା ହେଇଛି।
ହଁ ଆଜ୍ଞା, ଘୋଷଣା ହେଇଛି, ହେଲେ ସେଇଟା ସେଇ ପ୍ରତିଶ୍ରୁତିରେ ରହିଯାଇଛି। କାହିଁ ବଜେଟରେ ସେଥିପାଇଁ ଟଙ୍କା ବରାଦ ହେଇଛି?
ହବ ହବ, ରହ, କାହିଁକି ଏମିତି ବ୍ୟସ୍ତ ହଉଛୁ?
ଆଏ, ମୁଖ୍ୟମନ୍ତ୍ରୀ ପୁରା ନିଜେ ବିଧାନସଭାରେ କହିଲେ କୌଣସି ଜଳସେଚନ ବ୍ୟବସ୍ଥା ସମ୍ଭବ ନୁହେଁ।
ତାହେଲେ ଶାସକ ଦଳ ଏ ବିଜେପୁରରେ କଣ ପ୍ରଚାର କରୁଛି?
କେବଳ ମାଗଣା ଚାଉଳ, ବିଜୁ ପକ୍କା ଘର, ରାସନ କାର୍ଡ, ଏଇ କଥା ପ୍ରଚାର କରୁଛନ୍ତି, ହେଲେ ଚାଷୀ କଥା କେହି ପଦୁଟେ କହୁନାହାନ୍ତି।
ହଉ, ଶାସକ ଦଳ ନହେଲା ନାହିଁ, ଫୁଲ ଦଳ ତ ତମ କଥା କହିକି ପ୍ରଚାର କରୁଥିବ।
କିଛି ନାହିଁ ହୋ, ଖାଲି ମୋଦି ମୋଦି ହଉଛନ୍ତି, ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି, ହେଲେ ଆମ ଚାଷୀଙ୍କ କଥା କେହି ପଦେ ହେଲେ ବି କହୁନାହାନ୍ତି।
ହଉ, ତୁ ଏ ଦି ଦଳ କଥା ଛାଡ଼ିଦେ। ଆଚ୍ଛା, ବହୁ ପୁରୁଣା ଦଳ କଂଗ୍ରେସ, କଂଗ୍ରେସ ତ ତମ କଥା ନିହାତି କହୁଥିବ।
ଆଜ୍ଞା, କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଆରମ୍ଭରୁ ଚାଷୀ ଓ ଚାଷ କଥା ତାଙ୍କ ଦଳର ମୁଖ୍ୟ ଇସ୍ୟୁ ହବ ବୋଲି କହିଥିଲେ।
ହଁ, କହିଥିଲେ ତ, ଆଉ ଏବେ କଣ କହୁଛନ୍ତି?
ତାଙ୍କ ପ୍ରଚାର ଯେତିକି ଯେତିକି ଆଗକୁ ବଢୁଛି, ଚାଷୀ ଆଉ ଚାଷ କଥା ସେତିକି ସେତିକି ପଛକୁ ପଳଉଛି।
ତାହେଲେ କଂଗ୍ରେସ ବାଲା କଣ ପ୍ରଚାର କରୁଛନ୍ତି?
ଖାଲି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ପୁଳେ ଗାଳି ଦଉଛନ୍ତି, ହେଲେ ଚାଷୀଙ୍କ କଥା କେହି କହୁନାହାନ୍ତି।
ହଉ, ଏତେ କମ ସମୟ ଭିତରେ ଚାଷ ଆଉ ଚାଷୀ କଥା ତ ବୁଝି ହବନି। ନିର୍ବାଚନ ସରିଯାଉ, ତମ ଚାଷୀଙ୍କର ଭରପୁର ଉନ୍ନତି ହବ।
ଆଜ୍ଞା, ନିର୍ବାଚନ ସରିଗଲେ ଯିଏ ଜିତିବ ତାର ଉନ୍ନତି ହବ, ଆଉ ଯିଏ ହାରିବ ସିଏ ଘରକୁ ପଳେଇବ, ହେଲେ ଚାଷୀ ଏମିତି ରହିଥିବ।
କେମିତି?
ଅଙ୍କ କଷାକଷି ବହୁତ ଚାଲିଛି ଉପନିର୍ବାଚନ ବିଜେପୁର। କଳବଳ ଆଉ କୌଶଳ କ୍ରମେ ଆସନ ତାଙ୍କର ଦରକାର। ଫଳଟା ଘୋଷଣା ହେଇଗଲା ପରେ ସମାଧାନ ଆଉ ହବ ନାହିଁ ସମସ୍ୟାର। ଚାଷୀଙ୍କ ଆଖିରୁ କେବେ ଶୁଖିବନି ଝରୁଥିବା ଏଇ ଲୁହଧାର।
ତୁମ ଆଖିରୁ କେହି ଲୁହ ନ ଶୁଖେଇଲେ ବି ଲୁହ ଶୁଖାଇବ ଏଇ ଦେଖ ଖବର ରଖ ନଜର।
ଖବର ରଖ ନଜର।
ସହ ପ୍ରାୟୋଜକ।
जब दिल बोला तब खोला एमबीएस कोला।